ଶ୍ରାବଣ ମାସର ପ୍ରଥମ ସୋମବାରରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଠାରେ ଜଳଲାଗି। ସମ୍ପୂର୍ଣ୍ଣ କରୋନା କଟକଣାକୁ ମାନି ଜଳଲାଗି କଲେ ବଡୁ ନିଯୋଗ ସେବାୟତ ସହ କିଛି ଭକ୍ତ। ପ୍ରାଚୀନ ପରମ୍ପରାକୁ ରକ୍ଷା କରିବାକୁ ଯାଇ ପବିତ୍ର ପୁଷ୍କରିଣୀ ବିନ୍ଦୁ ସାଗରରୁ ପାଣି ଆଣି ସେବାୟତଙ୍କ ଜରିଆରେ ଜଳଲାଗି କଲେ ଭକ୍ତ। ତେବେ ଜଳଲାଗି ସମୟରେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯାଇଥିଲା, ଏନେଇ ଫୋନ୍ ଲାଇନ୍ ମାଧ୍ୟମରେ ଆଲୋଚନା କରିବା ଲିଙ୍ଗରାଜଙ୍କ ସୁଆର ସେବକ ଅମରେନ୍ଦ୍ର ଗରାବଡୁଙ୍କ ସହିତ।
ନ୍ୟୁଜ୍ 6 ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ।
ଆଜ୍ଞା।
ଆପଣଙ୍କ ପରିଚୟଟା ଦେବେ?
ମୁଁ ଅମରେନ୍ଦ୍ର ଗରାବଡୁ।
ଆମର ଆଜି ଯେଉଁ ଲିଙ୍ଗରାଜଙ୍କ ପାଖରେ ଯେଉଁ ଜଳ ଲାଗି ହେଇଛି, ସାର୍ ଆପଣ ଆମକୁ ବିସ୍ତୃତ ଭାବେ ବୁଝେଇ କୁହନ୍ତୁ।
ଦେଖନ୍ତୁ, ପରମ୍ପରା ଅନୁଯାୟୀ ଶ୍ରାବଣ ମାସ ସୋମବାର, 4 ସୋମବାର ବା 5 ସୋମବାର ଯୋଉ ମାସରେ ପଡେ, ଶ୍ରାବଣ ମାସ ସୋମବାରରେ ମହାଦେବଙ୍କୁ ଜଳ ଲାଗି କରିଥାନ୍ତି। ବିଭିନ୍ନ ରାଜ୍ୟ, ବାହାର ରାଜ୍ୟର ଭକ୍ତ ଆସି ଜଳ ଲାଗି କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି ବା ବ୍ୟାନ୍ କରିଛନ୍ତି। ତେଣୁ ପରମ୍ପରା ରକ୍ଷା କରିବାକୁ ଯାଇ ପ୍ରଥମେ ଆମ ଲିଙ୍ଗରାଜ ମହାପ୍ରଭୁଙ୍କର ବଡୁ ନିଯୋଗ ବା ବଡୁ ସେବାୟତ ପ୍ରଥମେ ଜଳ ଲାଗି କରିଥିଲେ। ତାପରେ ଦେଖାଯାଇଥିଲା 4-5 ଜଣ ଭକ୍ତ ପବିତ୍ର ପୁଷ୍କରଣୀ ବିନ୍ଦୁସାଗରରୁ ଜଳ ନେଇ ପଣ୍ଡାଙ୍କ ମାଧ୍ୟମରେ ଜଳ ଲାଗି କରିଥିଲେ।
ତାହେଲେ ଆମର ଏଥିରେ କରୋନାର ଯାହା ପରିସ୍ଥିତି ଅଛି, କରୋନା କଟକଣା କେମିତି ଥିଲା?
ଦେଖନ୍ତୁ, ବଡୁ ନିଯୋଗ ସେବାୟତ ମାନେ ସାମାଜିକ ଦୂରତା ରକ୍ଷା କରି ସେ ଜଳ ଲାଗି କରିଥିଲେ, ଭିତରକୁ ନେଇଥିଲେ। ଯେହେତୁ ସେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ, ତେଣୁ ସେ ଭିତରକୁ ଯାଇଥିଲେ। କିନ୍ତୁ ଯୋଉ ଭକ୍ତ ପାଣି ବିନ୍ଦୁସାଗରରୁ ପାଣି ନେଇ ଯାଇଥିଲେ, ସେମାନେ ତ ମାତ୍ର 3-4 ଜଣ ଥିଲେ, ସେମାନେ ବି ସାମାଜିକ ଦୂରତା ଡିଷ୍ଟାନ୍ସ ମେଣ୍ଟେନ କରି ମହାଦେବ ପଣ୍ଡାଙ୍କ
କରୋନା କଟକଣାକୁ ମାନି ଆମର ଲିଙ୍ଗରାଜଙ୍କ ପାଖରେ ଜଳାଭିଷେକ ହୋଇଛି।
ହଁ
ଆଜ୍ଞା, ଧନ୍ୟବାଦ।
Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।